ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲରେ ସ୍ୱାଗତ। ଆଜି ଏବେ ସକାଳ ଆଜି 8ଟା 10 ହେଇଯାଇଛି। ଆଜି ଟିକେ ଶୀଘ୍ର ଉଠିଗଲାଣି ଆଉ ଥଣ୍ଡା ଟିକେ ଛାଡ଼ିଯାଇଛି ବଟିକା ଫଟିକା ଖାଇଲା ପରେ। ଶୀତ କିନ୍ତୁ ପୁରା ଆଜି ଜୋର ହେଉଛି, ଆଜି ପ୍ରବଳ ଶୀତ ହେଉଛି। ଆଜିର ଇଏ ଥିଲା ପାଣିପାଗ। ଏପଟେ ଖରା ଟିକେ ଟିକେ ଆସିଲାଣି, ସୂର୍ଯ୍ୟ ଆସିଲେଣି, କିନ୍ତୁ ଥଣ୍ଡା ପଡ଼ୁଛି, ମେଘୁଆ ବି ରହିଛି। ବର୍ଷା ବର୍ଷା ହେବାର ଅଛି ନା କ'ଣ? ଏପଟ ସବୁ ଯୋଉ କୁଦି ଦେଇଛି ଆଗରେ ସବୁ ଡଙ୍କ ଗୁରା କିଏ କୁଦି ଫୋପାଡ଼ି ଦେଇଛି ସବୁ। ଏଠି ଆମର ଗୋଟେ ମନ୍ଦାର ଗଛ ଲାଗିଛି, ଏଇଟା ମନ୍ଦାର ଗଛ। ଏପଟେ ତ କଖାରୁ ଗଛ, ସେଠି ଗୋଟେ ବି ଗୋଟେ ଇଏ ହେଇଛି, କଖାରୁ ହେଇଛି। ଚାରିଆଡ଼େ କଖାରୁ, ଖାଲି କଖାରୁ ହେଇକି ଖାଲି ଝଡ଼ି ପଡ଼ୁଛି। ତୁଳସୀ ଗଛ, ଏଠି ଗୋଟେ ଗେଣ୍ଡୁ ଫୁଲ ହେଇଛି, ହଁ ଟଗର ଫୁଲ, ଏଇଟା ଗେଣ୍ଡୁ ଫୁଲ କହିସାରିଲିଣି। ଶୀତ ଦିନେ ଜମା ଫୁଟିବା କଥା ନୁହେଁ, ଏ ଗୋଟେ ଗୋଟେ ସବୁ ଫୁଟିଛି। ଶୀତ ହେଲା ଫୁଲ ଜମା ଫୁଟିବନି, କିନ୍ତୁ ଗେଣ୍ଡୁ ଫୁଲ ଫୁଟିବ। ଦେଖ, ନନ୍ଦ ଭିତରେ ଲଗା ହେଇଛି ଭଣ୍ଡା ଗଛ। ଯୁଆଡ଼େ ଦେଖିବ ସିଆଡ଼େ ଭଣ୍ଡା। ଏଠି ଗୋଟେ ଭଣ୍ଡା ଗଛ, ଏଠି ଗୋଟେ ଭଣ୍ଡା ଗଛ, ଆ କିଛି ଫୁଲ ହେଲେ। ଏଇଟା ତ ଗେଣ୍ଡୁ ଗଛ। ଆଉ ସେପଟେ ଏଠି ଗୋଟେ ଦେଖ ଛୋଟିଆ ଭଣ୍ଡା ଗଛଟା। ଏଇଟା ଗୋଟେ ହେଇଛି କଖାରୁ, ଏଇଟା ଝଡ଼ିଯିବ ବୋଧେ, ଏଇଟା ଏମିତି ହେଇଗଲେ। ଏଠି ଗୋଟେ ଛୋଟ କଖାରୁ ହେଇକି ସବୁ ଗଳି ଝଡ଼ି ଯାଉଛି ସବୁ। ଏଠି କିଛି ହେଇଛି, ଏ ଗଛରେ କାହିଁ ହଉନି ଫୁଲ, ପତ୍ର ପୁରା ବଢ଼ିଆ ଦେଖାଯାଉଛି। ଏପଟେ ତୁଳସୀ ଗଛ ହେଇଛି, କଲରା ଗଛ, ଅପରାଜିତା ଗଛ ଖାଲି ଆସ୍ତେ ଆସ୍ତେ ମାଡ଼ିଲେଣି। କଷି ହେଇଛି ଫୁଲ। ଏଇଟା ହଉଛି ସୁନସୁନିଆ ଶାଗ ଗୁରା। ଲଙ୍କା ଗଛ।
ଆରେ ଧନ, ମୁଁ ଏଇଠି ମଟରଟା ଲଗେଇବି, ମଟରଟା ଲଗେଇଲେ ଗାଧେଇବି। ଗାଧେଇବୁ ମୋ ସାଙ୍ଗରେ? ଗାଧେଇବୁ? ମଟର ତ ମୁଁ ମଟର ଲଗେଇନି, ଖାଇବି ମଟର।
ଗେଣ୍ଡୁ ଫୁଲ କିଛି।
ମଟର ଲଗେଇଥିବୁ ଆସି।
ଏପଟେ ଆମର ସୁଜି ହେଇକି ଥୁଆ ହେଇଗଲାଣି, ଏବେ ସୁଜି ଖିଆ ହବ। ହେଇକି ଆମେ ବାହାରିବା କାମକୁ। ଆଉ ଏବେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଅଫିସ୍ ଯିବା ପାଇଁ। ଆଉ ଏପଟେ ଆମର ଆଳୁ ଦୋକାନ ପାଇଁ ସିଝା ହେଇକି କଷା ହେଇଯାଇଛି, ଏଠି ଥୁଆ ହେଇଛି, ଆଳୁ କଷା ହେଇକି ଥୁଆ ହେଇଛି। ଆଜି ଆଉ ଟିଫିନ୍ ତିଆରି ହେଇନି, ଆଜି ବାହାର ଖାଇଦେବା। ଆଉ ହେଉଛି ବାପା ନାହାନ୍ତି କିଛି ମାଛ ଫାଛ ଆଣିବା ପାଇଁ, ଆଉ ମୁଁ ଶୋଇକି ଉଠିଲି, ଅଧିକ ଡେରି ହେଇଗଲା, ଆଉ ସେଥିପାଇଁ ଆଜି କିଛି ରୋଷେଇ ହେଇନି। ଏଇନା ଭାତ ବସିଛି, ଆଉ ମୁଁ ସିଆଡ଼େ ଖାଇଦେବି ଆଜି। ଆଉ ଗାଡ଼ି ଯିବୁ କହ, କୋଉ ଗାଡ଼ି ଯିବୁ? ଏଇଟା ଯିବୁ ନା ଏଇଟା ଯିବୁ? ଏଇ ଗାଡ଼ି ଯିବୁ? କାଇଁ ଏ ଗାଡ଼ିରେ ଯିବୁନୁ? ଆଉ ତୋ ବାପା ଗାଡ଼ିରେ ଯିବୁନୁ? ଏ ସେ ତାର ଗାଡ଼ି ଇଏ କରୁଛୁ। ଦେଖ ଦେଖ, ତାଙ୍କ ଟିକି ପୁଅ ଦେଖ, ସିଏ ଏଇନା ଯିବ ଏଇଠି, ସିଏ ଯିବ ଏଇନା। ପଡ଼ିବୁ ପଡ଼ିବୁ, ଛାଡ଼ିକି ପଳେଇବୁ। ସିଏ ଏଇନା ବସିବା କହୁଛି, ସିଏ ଯିବ ବା କହୁଛି। ଏ ତା ବେଗ ଖାଇଲା। ଏ ବେଗ, ଆରେ ବେଗ ଛିଣ୍ଡିବ।
ଧରିବ।
ଧରିବ କାଇଁ? ସିଏ ଯିବ ବା, ସେଇଠି ଅନେଇଲେଇ ଅନଉଛୁ। ଏ ପଡ଼ିବୁ, ଏ ଛଡ଼େଇବୁ କହ, ଧରିକି ବ। ଏ ପଡ଼ିବୁ ତୁ। ଏଇଟା କେତେ ଟଙ୍କା? 120 ଟଙ୍କା। ଏଇଟା ପୁରା ନଈରେ ପଡ଼ିବ ଆଉ। ନଈ। ଏବେ ଆସିକି 2ଟା 15 ହେଇଗଲାଣି। ଏବେ ମୁଁ ଯାଉଛି ଖାଇବାକୁ। ଆଜି ଗୋଟେ ଭଲ ଜାଗାକୁ ନେଇକି ଯିବି ଆପଣମାନଙ୍କୁ, ମାନେ ଶସ୍ତାରେ ମିଳିବ ଖାଦ୍ୟ। ଆଉ ଶସ୍ତାରେ ଯେଉଁମାନେ ସବୁ କାମ କରୁଛନ୍ତି ଶସ୍ତାରେ ଖାଇବାକୁ ପାଇବେ। ଆଉ 70 ଟଙ୍କାରେ ଚିକେନ୍ ଭାତ। ଆଉ ଚାଲନ୍ତୁ, ମୁଁ ଏବେ ଯିବି, ଦେଖିବି ସେଠି। ଏ ଆଗ ଦୋକାନଟା, ସେ ଗଛ ପାଖରେ, ଅଟୋ ପାଖରେ ସେ ଦୋକାନଟା। ଏ ଲୋକ ସବୁ କମିଗଲେଣି, ସରିଗଲାଣି ବୋଧେ, ଆଉ କିଏ ଅଛି ନା ନାହିଁ କେଜାଣି। ଏଇ ଦୋକାନଟା କେତେ ଲୋକ ଅଛନ୍ତି।
ଏପଟେ ରୁଟି ହେରିକା ହେଉଛି। ଆଉ ସେଠି ସବୁ ଚିକେନ୍ ସରିଯାଇଛି, ଖାଲି ଥିଲା ଅଣ୍ଡା ଆଉ ମାଛ ଭାତ। ଖାଇଲିନି, ପଳେଇ ଆସିଲି। ଏବେ ଆଉ ଗୋଟେ ଜାଗାକୁ ଆସିଛି ବିରିୟାନୀ ଖାଇବା ପାଇଁ, ଚିକେନ୍ ବିରିୟାନୀ। ସେଠି ସବୁ 80 ଟଙ୍କାରେ, 70 ଟଙ୍କାରେ ନା 80 ଟଙ୍କାରେ ମଟନ୍ ମିଳୁଛି। ସେଠି ଆଉ ମିଳିଲାନି। ସେଠି ବି ଲେଖା ହେଇଛି, ଦେଖିବେ ଭିଡ଼ିଓରେ, ସେ ଇଏଟା ନେଇଛି। 80 ଟଙ୍କାରେ ହେଉଛି ମଟନ୍ ଭାତ ଦେଉଛନ୍ତି ଆଉ ଅଣ୍ଡା ଥିଲା ଆଉ ମାଛ। ଏବେ ଯାଉଛି ବିରିୟାନୀ ଖାଇବା ପାଇଁ। ସେପଟେ ଚିକେନ୍ ନାହିଁ ବୋଲି ପଳେଇ ଆସିଲି। ଆଉ ଏଇଟା ହେଉଛି RD college ଫ୍ରଣ୍ଟଟା। ଏଇଟା ହେଉଛି RD college. ଏଇଠି ତାଙ୍କର ଦିଆହେଉଛି ବିରିୟାନୀ, ବଢ଼ିଆ ଲାଗୁଛି। ଚାରି ପିସ୍ ଦେଉଛନ୍ତି, ଗୋଟେ ଲେଗ୍ ପିସ୍ ଆଉ ତିନିଟା ଇଏ। ଆଉ ଏଇଠିକି ଆସିକି ଥରେ ଖାଆନ୍ତୁ। ଆଉ ବିରିୟାନୀଟା କେତେ ଟଙ୍କା ନେଲା ମୁଁ କହିପାରିଲିନି, କହିବାକୁ ଭୁଲି ଯାଇଥିଲି। ବିରିୟାନୀଟା ହେଉଛି 90 ଟଙ୍କା, ଅଣ୍ଡା ଆଣିଲେ ତା ସାଥିରେ ଆଉ 10 ଟଙ୍କା ଏକ୍ସଟ୍ରା। ଆଉ 100 ଟଙ୍କା। ଅଣ୍ଡା ବିରିୟାନୀ ହେଉଛି 100 ଟଙ୍କା, ଖାଲି ବିରିୟାନୀ ହେଉଛି 90 ଟଙ୍କା। ବଢ଼ିଆ ଥିଲା ଆଉ ମୋତେ ଭଲ ଲାଗିଲା, ମାନେ ଆପଣ ଜାଣିଥିବେ ଯେ ଆପଣମାନଙ୍କୁ ବି ଭଲ ଲାଗିବ, କାହିଁକିନା ମୁଁ ହେଉଛି ମାନେ ଟିକେ ବି ଖରାପ ହେଇଥିଲେ ବି ମାନେ କହିଦେବି ପୁରା ଖରାପ ହେଇଛି, ସେଥିପାଇଁ। ଆଉ ସେଠି ଥରେ ଆସିକି ଖାଆନ୍ତୁ, RD ଫ୍ରଣ୍ଟଟା। ଆଉ ଦୁଇଟା ଅଛି, ଏପଟ ଦୋକାନ ହେଉଛି ସେଇଟା, ବାଁ ପଟ ଦୋକାନଟା ଖାଇବେ। ଆଉ ଡାହାଣ ପଟେ ଗୋଟେ ଅଛି, ବାଁ ପଟେ ଅଛି। ବାଁ ପଟ ଦୋକାନଟା ବଢ଼ିଆ ରହୁଛି ଆଉ ମୁଁ ସେଇଠୁ ଆସି ଖାଇଲି। ଆଉ ଲେଗ୍ ପିସ୍ ବି ଦେଉଛି, ବଢ଼ିଆ ଲାଗୁଛି।
ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପଞ୍ଜୀକରଣକୁ ନେଇ ସଂଶୋଧନ ନିଜର ଆବଶ୍ୟକତା ଅନୁସାରେ କରାଇ ନିଅନ୍ତୁ। ଆଉ ଏ ସମ୍ବନ୍ଧରେ ଯେକୌଣସି ସହାୟତା ପାଇଁ ନିଜର ନିକଟସ୍ଥ ବିଏଲଓଙ୍କୁ ଯୋଗାଯୋଗ କରନ୍ତୁ।
ଏବେ ଆସିଥିଲୁ ଫୋନ୍ ସଜାଡ଼ିବାକୁ, ଫୋନ୍ ମୋର ଖରାପ ହେଇଯାଇଥିଲା। ଫୋନ୍ ସଜାଡ଼ିକି ଏବେ ଯାଉଛୁ। ଆଉ ଏଇ ଦୋକାନକୁ ଆସିଥିଲୁ ଫୋନ୍ ସଜାଡ଼ିବାକୁ। ଏଇଟା ହେଉଛି BMC mall, BMC mall ଏପଟଟା। ଆଉ ବାହାଘର ଚାଲିଛି, ଡିଜେରେ କେହି ନାହାନ୍ତି। ସେଠି ଗୋଟେ କାର୍ ଠିଆ ହେଇନଥିଲା କି? ସେଠି ଗୋଟେ କାର୍ ଠିଆ ହେଇଥିଲା, ପଛରେ ଗୋଟେ କାର୍, ଦିଟା ବୋଧେ।
ପ୍ରବଳ ବାହାଘର।
ସେଟା ବାଗ କରୁନି ନା, ଆଜି ଡିଜାଇନଟା ବାଗ କରୁନି। ଚାରିଆଡ଼େ ଖାଲି ବାହାଘର। ଆଜି ପୁରା ବାହାଘର ବାହାଘର। ଏଇଟା ଆଉ ଗୋଟେ ପୁଣି ନା, କେତେ ବାହାଘର କିରେ ଆଜି? ବାହାଘର ସହିତ ରୋଡ ଜାମ୍ ଜାମ୍ ହେଇଯାଇଛି। ବାଲିଯାତ୍ରା, ବାଲିଯାତ୍ରା ଶେଷ, ବାଲିଯାତ୍ରା ଶେଷ। ଏବେ ମୁଁ ଆସି ଘରେ ପହଞ୍ଚିଗଲିଣି। ଘରେ ପହଞ୍ଚି ଖାଇବା ପିଇବା ଶେଷ ହେଇଗଲି। ଆସିକି ଏବେ କେତେ ଟାଇମ୍ ହେଲାଣି? ଟାଇମ୍ ହେଉଛି 10ଟା 10, 9ଟା 44 ହେଇଗଲାଣି, 10ଟା ବାଜିବ। ଆଉ ଆଗ ଫୋନ୍ଟା ସଜାଡ଼ିଲା ବେଳକୁ ଡେରି ହେଇଗଲା। ସେଇଠି ଆସିକି ଘରେ ପହଞ୍ଚିଲି ଆସିକି 9:30 ପାଖାପାଖି ହେଇଗଲା। ଆଗ ଖାଇଦେଇକି ତାପରେ ସେଇଠୁ କହିଲି ଆଗ ଖାଇଦେଲି, ଏବେ ଯାଉଛି ଶୋଇବି। ଆଜିର ଭିଡ଼ିଓଟା ଏଇଠି ଶେଷ ହେଉଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।